ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏ କାହାଣୀଟି ସେବେର, ଯେବେ ନିଜ ସାହସିକତା ଓ ଉତ୍ସାହର ସହିତ ପ୍ରଭୁ ଶ୍ରୀରାମଙ୍କ ବାନର ସେନା ରାବଣକୁ ହରାଇବା ତଥା ମାତା ସୀତାଙ୍କୁ ମୁକ୍ତ କରାଇବା ପାଇଁ ପ୍ରଭୁ ଶ୍ରୀରାମଙ୍କ ସହ ଶ୍ରୀଲଙ୍କାକୁ ଯାତ୍ରା କରୁଥିଲେ। ହେଲେ ଆଗକୁ ବଢ଼ିବା ସମୟରେ ସମ୍ମୁଖରେ ଏକ ବିଶାଳ ସମୁଦ୍ର ଦେଖି ରହିଗଲେ। ଏହାପରେ ଭ୍ରାତା ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ ପୁରା ସମୁଦ୍ର ଶୁଖିବା ନିମନ୍ତେ ଏକ ତୀର ପ୍ରଦାନ କଲେ। ହେଲେ ଯେତେବେଳେ ପ୍ରଭୁ ଶ୍ରୀରାମ ତୀର ଚାଳନା କରିବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେହି ସମୟରେ ସମୁଦ୍ର ଦେବତା ତାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ପ୍ରଭୁ, କୃପା କରି ଏପରି କରନ୍ତୁ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ଏହି ତୀର ଦ୍ୱାରା ସମୁଦ୍ରଟି କ୍ଷଣକ ଭିତରେ ଶୁଖିଯିବ। ମୋ ଉପରେ ଏପରି ଅନ୍ୟାୟ କରନ୍ତୁ ନାହିଁ ପ୍ରଭୁ। ଯଦି ଆପଣ ଚାହିଁବେ, ଆପଣ ଏହି ସମୁଦ୍ରରେ ସେତୁ ବନାଇ ସହଜରେ ଶ୍ରୀଲଙ୍କାକୁ ଯାଇପାରିବେ। ଆପଣଙ୍କର ଏହି ପରାମର୍ଶ ମୋ ମନକୁ ପାଇଲା। ଏହାଦ୍ୱାରା ଆମ ଦୁହିଁଙ୍କ ସମସ୍ୟାର ସମାଧାନ ହୋଇଯିବ।
ଏହାପରେ ପ୍ରଭୁ ଶ୍ରୀରାମଙ୍କ ବାନର ସେନା ସେତୁ ତିଆରି କରିବାରେ ଲାଗିପଡ଼ିଲେ। ନଳ ଓ ନୀଳ ପଥର ଗୁଡ଼ିକରେ ଶ୍ରୀରାମ ଲେଖିବାକୁ ଲାଗିଲେ, ଆଉ ବାକି ବାନର ସେନାମାନେ ସେହି ପଥର ଗୁଡ଼ିକୁ ନେଇ ସମୁଦ୍ର ଭିତରେ ପକାଇ ସେତୁ ନିର୍ମାଣରେ ଲାଗିପଡ଼ିଲେ। ପଥର ଗୁଡ଼ିକରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖିବା ଦ୍ୱାରା ପଥର ଗୁଡ଼ିକ ନ ବୁଡ଼ି ପାଣିରେ ଭାସିବାକୁ ଲାଗିଲେ। ଏହା ଦେଖି ବାନର ସେନାମାନେ ଆନନ୍ଦିତ ହେବାକୁ ଲାଗିଲେ, ଆଉ ଜୋରସୋରରେ ସେତୁ କାମ ଚାଲିବାକୁ ଲାଗିଲା। ଆଉ ସମୁଦ୍ର କୂଳରେ ରହି ଶ୍ରୀରାମ ଓ ଲକ୍ଷ୍ମଣଙ୍କ ସହିତ ହନୁମାନ ଏସବୁ ଦୃଶ୍ୟ ଦେଖୁଥିଲେ। ଏହି ସମୟରେ ଜଣେ ବାନର ସେନା ଆସି ହନୁମାନଙ୍କୁ ନିଜର ଅଭିଯୋଗ ଜଣାଇଲେ।
ପ୍ରଭୁ, ସବୁ କାମ ଠିକ୍ ରୂପରେ ଚାଲିଛି, ହେଲେ ଗୋଟିଏ ଗୁଣ୍ଡୁଚି ମୂଷା ଆସି ସେହି କୂଳ ମୁହଁରେ ଏପଟେ ସେପଟେ ହେଉଛି। ଯଦି ଭୁଲବଶତଃ ସେ ଆମ ପାଦ ତଳେ ଚାପି ହୋଇଗଲା, ତେବେ ତାର ମୃତ୍ୟୁ ହୋଇପାରେ।
ଗୁଣ୍ଡୁଚି ମୂଷାଟି ଶରୀରରେ ବାଲି ଲଗାଇ ତାକୁ ସେତୁ ଉପରେ ଯାଇ ଝାଡ଼ି ହୋଇଯାଉଥିଲା। ଏହା ଦେଖି ପ୍ରଭୁ ହନୁମାନ ଗୁଣ୍ଡୁଚି ମୂଷାଟିର ମନ କଥା ବୁଝିପାରିଲେ। ସେ ଯାଇ ଗୁଣ୍ଡୁଚି ମୂଷାର ଲାଞ୍ଜ ଉପରେ ପାଦଟି ରଖିଦେଲେ। ଏହାଦ୍ୱାରା ସେ ଚିତ୍କାର କରିବାକୁ ଲାଗିଲା।
ହେ ପ୍ରଭୁ, ହେ ରାମ!
ଗୁଣ୍ଡୁଚି ମୂଷାର ଚିତ୍କାର ଶୁଣି ପ୍ରଭୁ ଶ୍ରୀରାମ ସେଠାକୁ ଆସିଲେ ଓ ଗୁଣ୍ଡୁଚି ମୂଷାଟିକୁ ନିଜ ହାତରେ ଉଠାଇ ତାକୁ ପଚାରିଲେ,
ହେ ଗୁଣ୍ଡୁଚି ମୂଷା, ଏତେ ବଡ଼ ବଡ଼ ବାନର ସେନାଙ୍କ ମଝିରେ ତୁମେ କ'ଣ କରୁଛ?
ହେ ପ୍ରଭୁ, ସେତୁରେ ବହୁ ବଡ଼ ବଡ଼ ପଥରମାନ ଅଛି। ଏହି ପଥର ଦ୍ୱାରା ଆପଣଙ୍କ ପାଦରେ ଯେପରି ଆଘାତ ନ ଲାଗିବ, ସେହି ନିମନ୍ତେ ମୁଁ ବାଲି ଆଣି ପଥର ଉପରେ ପକାଉଛି। ଏହାଦ୍ୱାରା ଆପଣଙ୍କ ଲଙ୍କାକୁ ଯାତ୍ରା ସହଜ ହୋଇଯିବ। ବାନରମାନଙ୍କୁ ଆପଣଙ୍କ ସେବା କରୁଥିବା ଦେଖି ମୋ ମନରେ ମଧ୍ୟ ଆଗ୍ରହ ଜାତ ହେଲା କି ମୁଁ ବି ମୋ ପ୍ରଭୁଙ୍କ ପାଇଁ କିଛି ସେବା କରେ, ଆଉ ଏ ରାମ ସେତୁରେ ମୁଁ ବି ମୋର କିଛି ଯୋଗଦାନ ଦେବି।
ପ୍ରିୟର ଗୁଣ୍ଡୁଚି ମୂଷା, ତୁମେ ଅଳ୍ପ ପରିମାଣର ବାଲି ପକାଇବା ଦ୍ୱାରା ସତେ କ'ଣ ଯେ ଫଳ ମିଳିବ?
ଆପଣ ସତ୍ୟ କହିଲେ ପ୍ରଭୁ। ମୁଁ ଏହି ସୃଷ୍ଟିରେ ଏକ ଲଘୁ ପ୍ରାଣୀ। ଏହି ମହାନ କାର୍ଯ୍ୟରେ ୟାଠୁ ଅଧିକ ଆଉ କ'ଣ ବା ମୁଁ ଯୋଗଦାନ ଦେଇପାରିବି? ମୁଁ ଜାଣିଛି ଏ କାର୍ଯ୍ୟର କିଛି ବି ମୂଲ୍ୟ ନାହିଁ। ସେତୁ ନିମନ୍ତେ ବଡ଼ ପଥର ଉଠାଇବା ମୋ ପାଇଁ ସମ୍ଭବ ନୁହେଁ। ଏଥିପାଇଁ ମୁଁ ପଥର ଉପରେ ବାଲି ପକାଉଛି। ମୋର ଏଇ ଛୋଟ ସେବାକୁ ଆପଣ ସ୍ୱୀକାର କରନ୍ତୁ ପ୍ରଭୁ, ଆଉ ମୋତେ ଆପଣଙ୍କ ଶରଣରେ ନିଅନ୍ତୁ।
ଗୁଣ୍ଡୁଚି ମୂଷାର କଥା ଶୁଣି ପ୍ରଭୁ ଶ୍ରୀରାମ ବହୁତ ପ୍ରଭାବିତ ହେଲେ ଓ ସେ ସ୍ମିତହାସ୍ୟ ଦେଇ କହିଲେ,
ହେ ଗୁଣ୍ଡୁଚି ମୂଷା, ତୁମେ ଏତେ ଛୋଟ, ଯେତେବେଳେ ହନୁମାନ ତୁମ ଲାଞ୍ଜ ଉପରେ ପାଦ ରଖିଦେଲେ ତୁମକୁ ବହୁତ କଷ୍ଟ ହୋଇଥିବ ନା? ମୋତେ କୁହ, ଏଥି ନିମନ୍ତେ ମୁଁ ହନୁମାନଙ୍କୁ କି ଦଣ୍ଡ ଦେବି?
ପ୍ରଭୁ, ଏହା ତ ହନୁମାନଙ୍କର ମୋ ଉପରେ ଥିବା କୃପା, ଯାହାଦ୍ୱାରା ତାଙ୍କର ପାଦ ମୋ ଲାଞ୍ଜରେ ସ୍ପର୍ଶ ହେଲା, ଆଉ ଏହାଦ୍ୱାରା ମୋତେ ଆପଣଙ୍କର ହାତର ସ୍ପର୍ଶ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଲା।
ତୁମେ ଏକ ଛୋଟ ପ୍ରାଣୀଟେ, ହେଲେ ମୋ ପ୍ରତି ତୁମର ଥିବା ଏହି ସମର୍ପିତ ପ୍ରେମ ଅତୁଳନୀୟ ଅଟେ। ସଂସାରରେ ତୁମେ ଯେଉଁଠି ବି ରହିବ, ତୁମକୁ ଦେଖି ଅନ୍ୟମାନେ ମୋ କଥା ହିଁ ଭାବିବେ, ଆଉ ମୋର ପରମ ଭକ୍ତ ଭାବି ସମସ୍ତେ ସୁଦୃଷ୍ଟିରେ ତୁମକୁ ଦେଖିବେ। ମୁଁ ତୁମର ଏହି ସେବା କେବେ ବି ଭୁଲିବି ନାହିଁ। ରଘୁକୁଳ ତୁମର ଏହି ଉପକାର କେବେ ବି ଭୁଲିବ ନାହିଁ। ଯୁଗ ଯୁଗ ଧରି ତୁମର ଏହି କଥା ଲିପିବଦ୍ଧ ହୋଇ ରହିବ।
ଏହାପରେ ଭଗବାନ ଶ୍ରୀରାମ ଏହି କଥା କହିସାରି ପ୍ରେମରେ ଯେତେବେଳେ ଗୁଣ୍ଡୁଚି ମୂଷାକୁ ଆଉଁସି ଦେଲେ, ସେହିଦିନଠାରୁ ଗୁଣ୍ଡୁଚି ମୂଷାର ପିଠିରେ ପ୍ରଭୁ ଶ୍ରୀରାମଙ୍କର ଆଙ୍ଗୁଳିର ଚିହ୍ନ ରହିଗଲା। ସେହିଦିନଠାରୁ ସମସ୍ତେ ଏହା ମାନନ୍ତି କି ଗୁଣ୍ଡୁଚି ମୂଷାର ପିଠିରେ ଥିବା ରେଖା ଚିହ୍ନ ଗୁଡ଼ିକ ପ୍ରଭୁ ଶ୍ରୀରାମଙ୍କର ଆଙ୍ଗୁଳିର ଚିହ୍ନ ଅଟେ।
ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଏଇ ଟିକେ ଟିକେ ଭଲ ପାଇବା ଆମକୁ ଆଗକୁ ଯିବାକୁ ଆହୁରି ପ୍ରେରଣା ଦେବ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।